ଆଜି ଦେଖନ୍ତୁ, ସେଇ ବିଲ୍ଡିଂର ବାଲକୋନି ଯେଉଁଗୁଡ଼ା ସବୁ ଅଛି, ବାଲକୋନି ଦେଖିପାରୁଥିବେ ତିନି, ସେଇଟା ହେଉଛି ତିନିଟା ଫ୍ଲୋର୍ ବିଲ୍ଡିଂ, ଫୋର୍ଥ ଫ୍ଲୋର୍ ହେବ, କାହିଁକିନା ତଳଟା ଗ୍ରାଉଣ୍ଡ ଫ୍ଲୋର୍ ଅଛି। ସେଠି ପାର୍କିଂ ଫାର୍କିଂ ଗାଡ଼ି ଫାଡ଼ି। ସେ ତିନିଟା ଫ୍ଲୋର୍ର ଫାଙ୍କା ଫାଙ୍କା ଥିଲା। ଆମେ ବି କଥା ହେଉଥିଲୁ ବୋଧେ ବାଲକୋନି ଫାଙ୍କା ରହିବ, କିନ୍ତୁ ଆଜି ସେ ବାଲକୋନି ପାଇଁକା ରଡ଼୍ ଆସିଛି। ଦେଖନ୍ତୁ, ଦେଖିବା କାମ ହେଇଗଲା ପରେ କେମିତି ଦେଖାଯାଉଛି। ବାଲକୋନି ଦେଖିପାରୁଥିବେ ଫାଙ୍କା ଫାଙ୍କା। ଦେଖିଲେ, ବାଲକୋନି ସବୁ ଫାଙ୍କା ଫାଙ୍କା ଅଛି। ଜଷ୍ଟ ଆସି ପହଞ୍ଚିଲା ରଡ଼୍ସ ଗାଡ଼ିରେ, ମୁଁ ଟିକେ ସୁଟିଂ କରିଦେଲି। ଆଉ ଯେହେତୁ ଆମ ଘର ସାମ୍ନାରେ ଗୋଟେ ଘର ବନଉଛି, ତ ଆମକୁ ବି ଏକ୍ସାଇଟେଡ଼୍ ଲାଗୁଛି, ଲୋକ ଆସିକିରି ରହିବେ ଆଉ କେମିତି କ'ଣ କାମ ଚାଲିଛି ସେଇଟା ଟିକେ ମୁଁ ବି ଦେଖେଇ ଦେଉଛି ଆପଣମାନଙ୍କୁ। ମୋତେ ବି ବଢ଼ିଆ ଲାଗୁଛି, ଆମେ ସବୁବେଳେ ଦେଖୁଛୁ ନା। ତ ଦେଖନ୍ତୁ, ସେଇଠି ସବୁ ସେ ବାଲକୋନି ପାଇଁକା ଷ୍ଟିଲ୍ ରଡ଼୍ସ ଅଛି, ମାନେ ଏମିତିଆ ଏଇ ଷ୍ଟାଇଲ୍ ସବୁ ଆସିଛି, ଲଗା ହେବ ଏମିତି। ଆଉ ତ ଆଉ କଥା କ'ଣ କହିଲି କହିଲେ, ସେ ଘରର ଦାମ କେତେ କହିଲେ ଅଛି, 3 BHK, 3 BHK ସେଇ ଫ୍ଲାଟ୍ ଗୁଡ଼ା ଅଛି, ଆଉ 14,000 ଅଛି ରେଣ୍ଟ। ଆଉ ଏଠି କିଛି ରେଣ୍ଟ ଲାଗୁନି, ସବୁତକ ଓନର୍ ରହିବେ। ଆମେ ବୁଝିଥିଲୁ, ଆମ ପାଇଁ ନାହିଁ, ଆମେ ବୁଝିଥିଲୁ, ଗୋଟେ ଇଣ୍ଟରେଷ୍ଟ ପଚାରିଥିଲୁ, ଫୋନ୍ ନମ୍ବର ଲେଖା ଥିଲା, ଫୋନ୍ ନମ୍ବର ଆଣିକି ଆମେ ପଚାରିଥିଲୁ। ତ ରେଣ୍ଟ ଅଛି 14,000। ଆଉ କିଛି ଦିନ ଭିତରେ ଆସି ଓନର୍ ରହିବେ। ସବୁ କାମ ପ୍ରାୟତଃ ସରିଲାଣି, ଆପଣମାନେ ଦେଖୁଥିବେ। ଆମେ ଆସିବା ଦିନରୁ ଘର ଚାଲିଥିଲା, ତାପରେ କଲର୍ ହେଲା, ଘର ଆସି ପ୍ରତିଷ୍ଠା କରିସାରିଲେଣି ଓନର୍ ମାନେ। ଫାଇନାଲି ରହିବେ ଆଉ କିଛି ଦିନ ଭିତରେ ଆସିକିରି। ବଢ଼ିଆ ମଜା ଲାଗିବ ସମସ୍ତେ ରହିଲା ପରେ, ଆଉ ଟିକେ ଗହଳି ହେଇଯିବ ଏରିଆଟା। ଆମର ଏଇ ଏରିଆଟା ଟିକେ ଭିତରକୁ, ଆଉ ତ ଗହଳି ଗହଳି ହୁଏ ନା, ପୁରା ମାନେ ଗହଳି ହୁଏ ନା କି ସୁନସାନ ନାହିଁ। ଫାଷ୍ଟ ଫାଷ୍ଟ ତ ଭଲ ଲାଗୁନଥିଲା ଏଠି ମାସେ 2 ମାସ, କିନ୍ତୁ ଏବେ ବହୁତ ହି ବଢ଼ିଆ ଲାଗିଲାଣି। ଏଇ ଏରିଆଟା ବହୁତ ହି ଭଲ ଲାଗୁଛି, ମାନେ ଛାଡ଼ିକି ଯିବାକୁ ଇଚ୍ଛା ହେଉନି। ବାକି ରହିଲା ରେଣ୍ଟ ପ୍ରୋବ୍ଲେମ୍ ଯେବେ ହେବ, କିଛି ଅନ୍ୟ କୌଣସି ପ୍ରୋବ୍ଲେମ୍ ହେଲେ ଯିବୁ, କିନ୍ତୁ ନହେଲେ ବାକି ବଢ଼ିଆ ଲାଗୁଛି ଏଠି। ତ ଦେଖିଲେ ନା, ଦେଖିବା ସେସବୁ ଗୁହା ଚାଲିଛି, କାମ ହେଇସାରିଲେ ବାଲକୋନିର ଲୁକ୍ ଦେଖେଇବି ଆପଣମାନଙ୍କୁ। ଏ ଯେଉଁ ବାଲକୋନି ଫାଙ୍କା ଅଛି, ଏଗୁଡ଼ା ହେଲା ବାଲକୋନି ଗୁଡ଼ା ନା, ବାଲକୋନି ଗୁଡ଼ା ସବୁ ତିନିଟା ବାଲକୋନି, ସେ ମଝିରେ ତିନିଟା ବାଲକୋନି। ଦେଖିବା ରଡ଼୍ ଲାଗିଲା ପରେ କେମିତି ଲାଗୁଛି। ଆସିଛୁ ଆମେ ନୂଆ ଘର ଦେଖିବା ପାଇଁ, ନୂଆ ଘର ଦେଖିବା ପାଇଁକା। ଧନ, ତୁ ହାତ କୋଡ଼ି ମାରିବୁନୁ, କ୍ଲିନ୍ ହେଇନି ଘର। ଚାଲ, ଆମେ ଆସିଛୁ ନୂଆ ଘର ଦେଖିବା ପାଇଁକା। ଦେଖନ୍ତୁ, ଇଏ କିଚେନ୍ ତ ବଡ଼ ଅଛି ସାୟଦ। କୋଉଠି ହାତ ମାରିବୁନୁ। ହଁ, ଏଠି ହୋଲ୍ କରାହେଇଯାଇଛି, ଆମର ହୋଲ୍ ହେଇନି। ତାଜା ଅଛି ଆଉ ପୁରା ଆମ କିଚେନ୍ ପରିକା, କିନ୍ତୁ ଏଠି ଟିକେ ବଡ଼ ଅଛି। ଦେଖିବ, ଫ୍ରିଜ୍ ରହିପାରିବ, ପଏଣ୍ଟ ଅଛି। ଆମର ନାହିଁ, ଛୋଟ କିଚେନ୍ ଆମର। ନା ନା, ଏଇଟା ହଲ୍ଟା, ଏଇଟା ହଲ୍ଟା, ଏଇଟା ଗୋଟେ ବେଡ଼ରୁମ୍। ତମେ ହାତ ମାରିଦେଲ ଆଡ଼େ ସାଡ଼େ। ଘର କ୍ଲିନ୍ ହେଇନି। ଏଠି କବୋର୍ଡ଼ ଅଛି ଛୋଟଟେ। ଏଇଟା ବେଡ଼ରୁମ୍ଟା। ଏଠି latrine bathroom, washing machine point ବି ଅଛି। ବାଲକୋନିଟା ଛୋଟ ବାଲକୋନିଟା, ଏଇଟା ଛୋଟ ବାଲକୋନିଟା, ଛୋଟ ବାଲକୋନିଟା। ଏଠି ଯେତିକି ଯାହା କପଡ଼ା ଶୁଖେଇ ପାରିବେ। କେଉଁ ଘରଟା? ହୋ ହୋ, ଏଇପଟର ବାହାର ହେଉଛି ଏଇପଟକୁ। ହୁଁ, ଏଠି ଗୋଟେ ଛୋଟ ୱିଣ୍ଡୋ ଅଛି, ଗୋଟେ ବେଡ଼ରୁମ୍, ଏଠି latrine bathroom, washing machine point attach. ଏଇଟା ବେଡ଼ରୁମ୍ଟା। ହଁ, ଗୋଟେ ବେଡ଼ରୁମ୍ ଆମର 2 BHK, ଏଇଟା 1 BHK। ଆଉ ହଲ୍, ତାପରେ କିଚେନ୍। ଆଉ ତ ଆମେ ଆସିଛୁ ଘର ଦେଖିବା ପାଇଁ। ଆକ୍ଚୁଆଲି ଆମ ସାଇଡ଼୍ର ଘରଟା ଫାଙ୍କା ହେଇଯାଇଛି। ମୋର ଗୋଟେ ଫ୍ରେଣ୍ଡ ଏବେ ଜଷ୍ଟ ମୋତେ ପଚାରିଲେ ଯେ ଘର ତୁମ ଆପାର୍ଟମେଣ୍ଟରେ ଖାଲି ଅଛି ତ? ଟୁଲେଟ୍ ତ ଆମର ମରା ହେଇଥିଲା, ଖାଲି ଅଛି ବୋଲି ମୁଁ ଜାଣିଛି। ଆମ ପଛେ ପଛେ ସମସ୍ତେ ଆସିଗଲେ ଘର ଦେଖିବା ପାଇଁ। ଏଇ ଘରେ ତୁ ଆଉ ତୋ ଶାଶୁ, ତୋ ସ୍ୱାମୀ ରହିବ, ହେଲା। ତ ମୋର ସାଙ୍ଗଟା ପଚାରିଲା ଯେଉଁ ଘର ଫାଙ୍କା ଅଛି ନା ନାଇଁ, ସେଥିପାଇଁକା ମୁଁ ପଚାରିଲି ଆମର ତଳେ ଯେ କେୟାରଟେକର, ତାଙ୍କୁ ପଚାରିଲି। ସେ କହିଲେ ହଁ ଫାଙ୍କା ଅଛି, ଯାଇକି ଦେଖ। ତ ଆମେ ଆସିକିରି ଦେଖୁଛୁ ସମସ୍ତେ, ଆଉ ଘର ଆସି ଦେଖିଦେଲୁ। ଆଉ ତ ଆମର ସମସ୍ତେ ଆସିଗଲେଣି, ଦେଖନ୍ତୁ କିଏ କିଏ ଆସିଛନ୍ତି। ସମସ୍ତେ ଚାଲି ଆସିଲେ। ଘର ଦେଖିବାର ହେଲେ ପୁରା କାଙ୍ଗାଳ ପାଟିଏ ନା କ'ଣ? ମାଗଣା ମିଳିଛି, ଦେଖିଦେବା। ମାଗଣା ମିଳିଛି ତ ଦେଖିବାକୁ ଚାଲି ଆସିବେ। ଆଉ ଘର ଠିକ୍ ଅଛି, କିନ୍ତୁ ଲାଟ୍ରିନ୍ ବାଥରୁମ୍ଟା ଠିକ୍ ହେଲା, ନହେଲେ ଆମର କମ୍ ପାଇଁ ପଳେଇ ଆସନ୍ତେ। 7000 ଏଇଟା ହେଇଯିବନି କି? ସେଇଠି ଶୋଇବ, ଏଇଠି ଶୋଇବ, ଆମର ବେଡ଼ରୁମ୍ କରିଦେବା।
ଜିନିଷ ବଢ଼େଇଲେଣି, କୋଉଠି ରହିବ? ଖାଇବ କୋଉଠି, ଶୋଇବ କୋଉଠି ସମସ୍ତେ?
ହଁ, ଜଣେ ଜଣେ ଆସିଲେ କୁହୁ ଜଣ ଜଣକୁ କୁହୁ ଆଗ ଆସି ହେଲା ନା, ଜଣ ଜଣକୁ ବୁଲଉଛି କୁହୁ। କୁହୁ ହେଲା ଘରର ମାଲକିନ। କୁହୁ ତ ଏ ଘରର ମାଲକିନ, ବୁଲଉଛୁ। ଘର ଦେଖିବାକୁ ଯାଇକି ସବୁ ଲେଟ୍ ହେଇଗଲା, ସବୁ ଲେଟ୍ ହେଇଗଲା। ପରିବା ଆସିକିରି ବ୍ୟାଗ୍ରେ ପଚୁଛି। ଆଉ ଆଜି ଆମର ଏତେ ଦିନ ପରେ ଆଣିଛନ୍ତି କଖାରୁ ଡଙ୍କ। ଦେଖିବେ ଏମିତି ଏମିତିଆ ପରିବା ବାହାରିବ, ଦେଖିବେ କ'ଣ କ'ଣ ଇଏ ଆଣିଛନ୍ତି। ମୋତେ ଏଠି କହୁଥିଲେ, ମୁଁ କହିଲି କ'ଣ ତୁମେ ଗାଈ ଭାବିଲ ସମସ୍ତଙ୍କୁ ନା କ'ଣ ଭାବିଛନ୍ତି? ଆଉ ମୁଁ କହିଥିଲି ତ ଗାଈ ଛେଳି, ସମସ୍ତେ ଇଏ ଭାବିଛନ୍ତି ସେଇଆ, ଆଉ ଗାଈ ଛେଳି।
ଏଇଗୁଡ଼ା ଖାଇବ ନା।
ତୁମେ କ'ଣ ଗାଈ ଛେଳି ଭାବିଲ?
ଭଣ୍ଡା ବି ତା ସାଙ୍ଗରେ ଆଣିଛି।
ଭଣ୍ଡା ବି ତା ସାଙ୍ଗରେ ଆଣିଛି, ମାନେ ଭଣ୍ଡା କ'ଣ ଫ୍ରି? ବଢ଼ିଆ ଲାଲ କଖାରୁ, କଖାରୁ ଟଙ୍କା ହେଇଛି। ମୁଁ ଦେଖିକିରି ଆଗରୁ ମାନେ ବ୍ୟାକ୍ କ୍ୟାମେରାରେ ଖୁସି ହେଇସାରିଲେଣି, ଆଉ ଏବେ ଆଉ କହିବି କ'ଣ ମୋର ମାନେ ମୁଁ ତ ଦେଶୀ ପରିବାର ଦିବାନି। ଆଉ ଏଇଠି ଓଜାଡ଼ି ଦିଅ, ଏଇଠି ଓଜାଡ଼ି ଦିଅ। ସେ କଡ଼କୁ ପୁରା ମୁଁ ଏଇଠି ବସି କାଟିବି ଆଜି, ବାଲକୋନିରେ ବସି ପରିବା କାଟିବି। ପନିକି ଆଣିଦେବ। କଖାରୁ ଡଙ୍କ କାଟିବି, ଶାଗ କାଟିବି। ଘର ଦେଖିବାକୁ ଯାଇକି ସବୁ ରୋଷେଇବାସ ଡେରି ହେଲାଣି। ଏନେ ୟାକୁ ସବୁ ବଛା ବଛି କରୁ, କେତେ ଡେରି ଡେରି ହେବ। ଇଏ ମୋତେ କହୁଛନ୍ତି ମୁଁ ଭାବିଲି ଆମ ଘରେ ସବୁ ଗାଈ ଛେଳି ଅଛନ୍ତି, ମୁଁ ସେଥିପାଇଁ ଏସବୁ ଶାଗ ପୋଇ। ମୁଁ କହିଲି ସବୁ ଯାକ ଗୋଟେ ଦିନରେ ଆଣିଛ, ଶାଗ ଆଣିଛ, କଖାରୁ ଡଙ୍କା ଆଣିଛ, ପୋଇ ପତ୍ର ଆଣିଛ, ସବୁ ଗୋଟେ ଦିନରେ। ଏ ସବୁ ପତ୍ରକୁ ମିଶେଇକିରି ଖରଡ଼ି ଦେଲେ ବଢ଼ିଆ ଲାଗିବ। ଗୋଟେ ଦିନରେ ସବୁ ହେଇଛି। କୁନ୍ଦୁଡ଼ି ଆସିଛି ଆଜି ଏତେ ଦିନ ପରେ। ଆକ୍ଚୁଆଲି କୁନ୍ଦୁଡ଼ି ଛଚିନ୍ଦ୍ରା ରାଜଙ୍କର ପ୍ରିୟ ନୁହଁ, ସେଥିପାଇଁକା ଆଣୁନାହାନ୍ତି। ରସୁଣ କିଲୋ କେତେ?
140 କେଜି।
ବଡ଼ ବଡ଼ ରସୁଣ ଅଛି।
ଆମ କଟାଳି ଆମର ପରିବା ଧରିକି ବସି ପଡ଼ିଲେ। ସେ ବି ଶାଗ ବାଛିବ, ମୁଁ ତାପରେ କଖାରୁ ଡଙ୍କ କାଟିବି। ତାର ଶାଗ ନେଇକିରି ପଳେଇବ। ଆମର କାମ ଭାଇ ଭାଗ ବଣ୍ଟା। ଶାଗ ଆସିଲେ ବୈଶାଖୀ ତାର ଧରିକି ପଳେଇବ। ମୋର କଟାକଟି ହେଲା ମୋର, ମୋତେ ଟିକେ ପସନ୍ଦ ହେବନି କଟାକଟି ନା କ'ଣ ସାର୍? ହଁ ସାର୍, କ'ଣ କହୁଛ?
କ'ଣ?
ଆଉ ସବୁ କେତେ ଟଙ୍କା କ'ଣ? ଭେଣ୍ଡି କେତେ ଟଙ୍କା?
ଭେଣ୍ଡି 20।
ସାରୁ କେତେ?
ସାରୁ 40, 60 ଲେଖା ଅଛି, 40 ଲେଖା।
ତମେ ଗୋଟେ ଦିନ ସବୁ ଯାକ ଶାଗ ଜିନିଷ କାହିଁ ଆଣିଛ କହିଲ?
ଖାଇବା।
ମିଶେଇକିନା ସବୁ।
ଖାଇବୁନି ଆଉ କ'ଣ ଫୋପାଡ଼ିବୁ?
କାଲି ହବ।
ଲେମ୍ବୁ କେତେ କି?
ଲେମ୍ବୁ 10 ଟଙ୍କାରେ 4ଟା।
ତିନିଟା ତ ଆଣିଛ।
ବର୍ଷା ନେଇ ଦିଟା ନେଇ ସାରିଲେ।
ଦୋକାନୀ କହିଲନି 10 ଟଙ୍କାରେ 5ଟା ଦିଅ।
ଇଏ କରିବ।
କ'ଣ କରିବ? ବାଡ଼େଇବ?
ସମସ୍ତେ ପିଇବା।
ଆରେ ଦୋକାନୀ କହିଲନି ଆଉ ଦେବାକୁ।
ଆଉ କହୁଛନ୍ତି 20 ଟଙ୍କାରେ 8ଟା।
କ'ଣ ହେଲା, ଜେଜେମାକୁ ଲଗେଇଦେଲୁନି ମେହେନ୍ଦି? ହଁ।
ମ୍ୟାଡାମ ଜି ଆମର ଏଇଟା କରିଛନ୍ତି।
ବି ଫର୍ ବୈଶାଖୀ କୁ କରିଦେଇଛି। ଏଠି ଆମର ଘରଣୀ ପରିବା କାଟୁଛନ୍ତି। ଘରଣୀ ହବ ତ ଏମିତି। ସମସ୍ତେ କହିଲେ ବୈଶାଖୀ କି ରୋଷେଇ ଆସିଯାଉଛି, ଚକୁଳି ଆସିଯାଉଛି। ବୈଶାଖୀ ତମକୁ ସବୁ ରୋଷେଇ ଆସିବ?
ସବୁ ଯାକ ନୁହଁ, କିଛି କିଛି ଆସିବ।
କିଛି କିଛି ଆସିବ। କିଛି କିଛି ମାନେ କ'ଣ କ'ଣ ଆସିବ? ଭଲସେ କ'ଣ ଆସିବ ଯେଉଁଟାକି ଘର ଲୋକ ତମେ ଜାଣିଥିବ ଘର ଲୋକ ଖାଆନ୍ତି କି ନୋ ଡାଉଟ୍, କିଛି କହନ୍ତିନି।
କ'ଣ ଆଳୁ ଭଜା, ଆଳୁ ଭଜା, ଭେଣ୍ଡି ଭଜା, ଏସବୁ। ଆଉ ଟିକେ ଯାହା ସବୁ ଦେଖି ଦେଖିକିନା କଲେ ବି ସେଇଟା ଟିକେ ଭଲ ହୁଏ। ସବୁବେଳେ ଭଲ।
ୟୁଟ୍ୟୁବରୁ
ଭଲ ହୁଏ। ସବୁ କିଛି ଭଲ ହୁଏନି, ମାନେ ସବୁ ଆସିବ, ଭାତ ଆସିବ, ଡାଲି ଆସିବ, ମାଛ ଆସିବ।
ସବୁ ଆସିବ, ଚଳେଇଦେବି ଘର ନା କ'ଣ? ଘରଣୀ ନମ୍ବର 1। ସେ ଯେଉଁ ଘରଟା ଦେଖିଲୁ ଆମେ, ଆମ ପାଖ ପଡ଼ିଶା ଘର ହେବ ବୈଶାଖୀ ଶାଶୁଘର। ବୈଶାଖୀ ଆମ ଘରୁ ତରକାରୀ ମାଗିବାକୁ ଆସିବ, ଆମେ ତା ଘରୁ ତରକାରୀ ମାଗିବାକୁ ଯିବୁ। ସାନ ଶୋଇ ଶୋଇକିରି ଉଠିବ, କହିବ ବୈଶାଖୀ ତରକାରୀ କ'ଣ କରୁଛୁ ଦେଇଦେବୁ, ଆଜି ପଠେଇଦେବୁ। ମୁଁ ଯିବି ତା ଘରୁ ନେଇ ଆସିବି। ଓଇ ସେଇଟା ବୈଶାଖୀ, ହଁ ଅନେଇଲ, ସେଇଟା ବୈଶାଖୀର ସ୍ୱାମୀ, ତା ସ୍ତ୍ରୀ ଯେଉଁ ସ୍ୱାମୀ ସିଏ ତା ଶାଶୁ ଶ୍ୱଶୁର ରହିବେ। ହାଁ, କ'ଣ କହୁଛ? ତା ଘରକୁ ମୁଁ ରୋଷେଇ କରିବାକୁ ଯିବି କ'ଣ? ମୁଁ ଏତେ ଦିନ କାଳ ରୋଷେଇ କରି ଖାଉଥିଲି, ମୁଁ ତରକାରୀ ମାଗିବାକୁ ଯିବି? ହଁ, ତା ଭଉଣୀକି ପଠେଇଦେବି, କହୁଯିବ ଖାଇବାକୁ। ଘର ତ ପସନ୍ଦ, ଯଦି ଜ୍ୱାଇଁ ଠିକ୍ କର ହେଲା। ତା ଜ୍ୱାଇଁ ଦେବ, ତା ଶାଶୁ ଶ୍ୱଶୁର ଦେବେ, ସିଏ ଦେବ। ଫାଇନାଲି ମୋ କଖାରୁ ଡଙ୍କ କଟା ସରିଲା। ଆଜି ବହୁତ ଆମ ରୋଷେଇବାସ ଲେଟ୍ ହେଇଯାଇଛି। ଏକ ତ ଆମେ ଘର ଦେଖିବାକୁ ପଳେଇଗଲୁ, ସେ ଯେଉଁ ଫ୍ରେଣ୍ଡ ପାଇଁକା କହୁଛି ନା, ସେ ସାଙ୍ଗଟା ପୁଣି ତାର ମୋତେ କଲ୍ କରି କଥା ହେଲା। ଆମ ରୋଷେଇବାସ ପୁରା ଡେରି। ମୋର କଖାରୁ ଡଙ୍କ କଟା ସରିଲା। ଆଜି ମୁଁ କିଛି ରେସିପି ଠିକ୍ସେ ସେୟାର କରୁନି, କାହିଁକିନା ବହୁତ ହି ଲେଟ୍ ହେଇଯାଇଛି ରୋଷେଇ କରିବାରେ। କାହିଁକିନା ବୋଉଙ୍କୁ ବି ସେପଟେ ଭୋକ ଲାଗିଲାଣି, ଆଡ଼େ ମୋତେ ଡର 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 ଲାଗୁଛି, ଦୁଃଖ ଦୁଃଖ ଲାଗୁଛି ଯେ ବୋଉଙ୍କୁ ଭୋକ ହେଲାଣି, ଭୋକ ହେଲାଣି। ବୋଉଙ୍କୁ ପଚାରିଲେ ବୋଉ କହିବେ ନା, ସେ କେବେ କହିବେନି, କିନ୍ତୁ ନା ନା କହିବେ। କିନ୍ତୁ ଯାହାହେଲେ ଆମେ ତ ଟାଇମ୍ ଟୁ ଟାଇମ୍ ତାଙ୍କୁ ଦେବାର, ଆଉ ତ ସେଥିପାଇଁ ଆଜି ଲେଟ୍ ଲାଟ୍ ହେଇଗଲା ସେ ଘର ଦେଖିବାକୁ ଯାଇକିରି। ତ ଏଠି ମୁଁ ଶାଗ ଭାଜି ନେଉଛି, କୋଶଳା ଶାଗ। ଆଙ୍କୁ କହିଲି ଯେ ଶାଗ ଆଣିବେ, ଇଏ ସବୁ ଗୋଟେ ଦିନ ଧରିକି ଚାଲି ଆସିଲେ। ଶାଗ ବି କଖାରୁ ଡଙ୍କ ବି। ମୋ ବାଲକୋନିରେ ଯେଉଁ କଖାରୁ ଡଙ୍କ, ସେ କାହିଁ ବଢ଼ିବା ନାଁ ଧରୁନି। ସେମାନେ ଏମିତି ଟିକେ ସେମିତି ହେଇଛି ଯେ କି ଡଙ୍କ ତାର ବାହାରିବା ଷ୍ଟାର୍ଟ ହେଉନି। ଆଉ ଦେଖନ୍ତୁ କଖାରୁ ଡଙ୍କ ରାଇ କରୁଛି। କଖାରୁ ଡଙ୍କ ଆକ୍ଚୁଆଲି ଏତେଟା ଫ୍ରେଶ୍ ନଥିଲା, ଯେମିତିକି ଛନ ଛନ ରହିବା କଥା, ବିଲରୁ ଆସିଥିବ କି ପିଢ଼ାରୁ ଆସିଥିବ ତୋଳା ହେଇକିରି, ସେମିତି ଛନ ଛନ ନଥିଲା। ମୋ ଏଠି ସାରୁ ବଡ଼ି ନଥିଲା, ଆଉ ବଡ଼ି ବି ଦେଇଥାନ୍ତି କିନ୍ତୁ ବଡ଼ି ନଥିଲା। ଆଳୁ, ସାରୁ, କଖାରୁ ଡଙ୍କକୁ ଫାଷ୍ଟ ଟିକେ ଭାଜି ନେଲି। ତା ଉପରେ ଏବେ ଦେଖନ୍ତୁ ସୋରିଷ ବଟା ବେସର ଦେଇଦେଉଛି। ତାପରେ ପୁଣି ୟାକୁ ଟିକେ ଟମାଟୋ ବି ଗୋଟେ ଦେଉଛି। ଶାଗ ସବଜିରେ ଟମାଟୋ କିଏ କିଏ ଦିଅନ୍ତିନି, କିନ୍ତୁ ମୁଁ ଟିକେ ଟମାଟୋ ଏଠି ଦେଇଦେଲି। ତାପରେ ଏପଟେ ମୁଁ ଶାଗକୁ ଭେଣ୍ଡି ଦେଇକିରି ଭାଜୁଛି। ବହୁତ ଥର ଭେଣ୍ଡି ଦିଆ, ଏଇଟା ମୋ ବାପାଙ୍କ ରେସିପି, ଶାଗକୁ ଭେଣ୍ଡି ଦେଇକିରି ଭାଜିବାଟା। ତ ଏପଟରେ ମୋର ଟିକେ ଭେଣ୍ଡି ଲାଲ ଲାଲ ହେଇଗଲେ ମୁଁ ବାସ୍ ଭେଣ୍ଡିର ଯେଉଁ ଲାଳ ଅଂଶଟା ଚାଲିଯିବ ଭାଜି ହେଲା ପରେ ପରେ, ଆଉ ତାପରେ ମୁଁ ଏଠି ଶାଗ ଦେଇଦେଉଛି। ତ ରେଡ଼ି ହେଇଗଲା ଆମର ଆଜି green green lunch. Green green lunch ମୋର ହିଁ ବହୁତ ହି ଫେଭରେଟ୍, ଦେଶୀ ବାଲା ଖାଇବା ମୋର ଅଲ୍ ଟାଇମ୍ ଫେଭରେଟ୍। ଶାଗ ଭଜା ଭଲସେ ରସୁଣ ଦେଇଦେଇଛି, ରସୁଣ ବଢ଼ିଆ ବାସ୍ନା ହେବ। ଏପଟେ କଖାରୁ ଡଙ୍କ ଆଉ ଟିକେ ସିଝିବ। କଖାରୁ ଡଙ୍କଟା ଟିକେ ସିଝିବା ପାଇଁ ଟାଇମ୍ ଲାଗେ, ପୋଇ ବଗେରା ଏସବୁ ଜଲ୍ଦି ସିଝେ। ଶାଗରେ କଖାରୁ ଡଙ୍କଟା ଟାଇମ୍ ଲାଗେ, ନହେଲେ କାଚୁ କାଚୁ ହେବ। ଗୋଟେ ଶାଗ ରେଡ଼ି, ଶାଗ ଭେଣ୍ଡି ମିକ୍ସ।
ଆଜି ଶାଗ ହେଇଛି, ଆଜି ସବୁ ଫେଭରେଟ୍ ହେଇଛି, ମୋର ସବୁ ଫେଭରେଟ୍ ଶାଗ, ଡାଲମା, ଡାଲି ଆଉ ଆମ୍ବ, ଆଉ କଣ ଏଇଟା?
କଖାରୁ ଡଙ୍କ।
ତମର ବୟସ ପଳେଇଛି କି କହୁନା ବୟସ ପଳେଇଛି, ହେଲେ ବି ତମେ ଜୀବନ ଅଛି ଯାକେ ତମେ ସେମିତି ଖୁସିରେ ରୁହ।
କ'ଣ କହିଲୁ?
ମୁଁ କହିବି ଯେ ମାଲୋ ଜେଜେମା, ତମେ ମେହେନ୍ଦି ଲଗାଅ, ଯଦି ପାଚିଲେ ଜେଜେବାପା ତମକୁ ବହୁତ ଭଲ ପାଉଛନ୍ତି।
ହେଲା, କିଏ ଖାଇବେ ଆସନ୍ତୁ ମୋ ସହିତ। ସମସ୍ତେ ଖାଇଦେଲେ, ମୁଁ ଏଠି ଏକା ମୋ ରୁମ୍ରେ ଖାଉଛି। ଦେଶୀ ଲଞ୍ଚ ମେନୁ, କଖାରୁ ଡଙ୍କ, ରାଇ, ଡାଲି।
ବର୍ଷା ଦିଦି ବା।
ରାତି।
ରାତି 12ଟାରେ ମୁଁ ଆସି ବାଲକୋନିକୁ, 12ଟା ନାହିଁ, ଗୋଟେ ବାଜିଲେ ମୁଁ ବାଲକୋନି ଆସିଛି ବୁଲିବା ପାଇଁ। 1 ବାଜିଲାଣି, ଶୋଇନୁ। କ'ଣ ଖାଲି ଖାଇବୁ ଶୋଇବୁ, କିଛି ଇଚ୍ଛା ହେଉନି। ଆମର ସବୁ ତ କପଡ଼ା ଏସବୁ ଦେଇ ତାର ୱାଶ୍ କରିଥିଲା ୱାସିଂ ମେସିନ୍ରେ, ସବୁତକ ଦେଇ ଏବେ ସଫା କରିକି ଶୁଖି, ମାନେ ସଫା ସରିଥିଲା, ସ୍ପିନ୍ କରିକି ତାକୁ ଏବେ ରାତି ଟାଇମ୍ରେ ପକାଇଦେଲେ ସକାଳେ ଆଉ ଆମେ ଗାଧୁଆ ପାଧୁଆ କରିବା ଭିତରେ ଏସବୁ ଆମର ଶୁଖୁ ଶୁଖୁ ଆସିକିରି ଏସବୁ ଖରାପ ହେଇକି ଶୁଖିଯିବ। ଟାଇମ୍ ଏଥିରୁ ବଚତ ଆମର ହେଇଯିବ। ଆହୁରି ଏଠି ରହିଛି, ଏସବୁ ସକାଳେ ଶୁଖିବ। ଏସବୁ ବାହାରିଲା ପରେ ଚେୟାର ଫେୟାରରେ ବି ଦେଇ ଶୁଖେଇ ଦେଇଛି ମୁଁ ହିଁ ଚେୟାରରେ ଶୁଖେଇ ଦିଏ। ତ ଶୁଖା ହେଇଗଲା କପଡ଼ା ସବୁ। ପାପା, ପାପା ଶୋଇପଡ଼ିଲ କି? ହାଁ, ମୋତେ ୱେଟ୍ କରିବନି, ଡର ଲାଗିବ ମୋତେ। ଆଜି ଆମେ ସମସ୍ତେ ଲେଟ୍ ଶୋଇବାକୁ ଆସିଲୁ, ବେଡ଼୍କୁ ପଳେଇଥାଉ। ଆଜି ଇଚ୍ଛା ହେଲାଣି, ଏମାନେ ଯାତ୍ରା ଦେଖୁଥିଲେ, ମା ପୁଅ, ମା ପୁଅ ଯାତ୍ରା ଦେଖୁଥିଲେ, ତ ଆମେ ଟିକେ ଲୁଡ଼ୁ ବାଡ଼େଇ ଦେଲୁ। ଆଉ ଆଜି କିନ୍ତୁ ବ୍ଲଗ୍ ମୁଁ ରାତି ଟାଇମ୍ରେ କେବେ ଏଣ୍ଡ କରେନି। ଆଜି ରାତି ଯାକେ ଗୋଟେ ଯାକେ ରହିଛି, ବ୍ଲଗ୍ ଏଣ୍ଡ କରୁଛି ଏତେ ରାତିରେ। କିନ୍ତୁ ଡିନର୍, ଇଭିନିଂ ବଗେରା ବ୍ଲଗ୍ କରିପାରିଲିନି, କାହିଁକିନା ମୁଁ ଏବେ ଇଭିନିଂ ସମୟଟା ରଖୁଛି ପୁରା ଫୋନ୍ରେ କଥାବାର୍ତ୍ତା ହେବା ପାଇଁକା, ଘର ସହିତ ହଉ, ମୋ ଫ୍ରେଣ୍ଡସ୍ ଆଉ କି ସବସ୍କ୍ରାଇବର୍ ହୁଅନ୍ତୁ, ଯାହା ସହିତ ବି ସନ୍ଧ୍ୟାବେଳେ ଗପସପ କଥାବାର୍ତ୍ତା, ଏଇ ଯେଉଁ ସମୟଟା ଚାଲିଛି, ସେଥିପାଇଁକା ସନ୍ଧ୍ୟାବେଳଟା ରଖୁଛି ଟିକେ କଥାବାର୍ତ୍ତା ହେବା ପାଇଁ, କାହା ସାଙ୍ଗରେ ଗପସପ ହେବା ପାଇଁକା। ସେଥିପାଇଁକା ସନ୍ଧ୍ୟାବେଳେ ମୁଁ ସେମିତିରେ ଦିନରୁ ବ୍ଲଗ୍ ଏଣ୍ଡ କରିଦିଏ। ଆଉ ଆଜି ଯଦି ବି ବ୍ଲଗ୍ ଏଣ୍ଡ କରିପାରିଲିନି, ସମୟ ପାଇଲିନି ଆଉ, ତାପରେ ମୁଁ ଏବେ ରାତିରେ ଯାଇକରି କଥା ହେଉଛି, ବ୍ଲଗ୍ ଏଣ୍ଡ କରିବାକୁ ଆସିଛି। ତ ଆଜି ମନ ବହୁତ ଖରାପ ହେଇଗଲା ଅଚାନକ ସେ। ଆଜି ଦ୍ୱିପହରରେ ଯେଉଁ ଫ୍ରେଣ୍ଡଟା ଘର ଦେଖିବା ପାଇଁ କହିଥିଲା, ସେ ଫ୍ରେଣ୍ଡ ସହିତ କଥା ହଉ ହଉ ତାର ନେବର ଜଣେ ସିଏ କରୋନାରେ ଚାଲି ଯାଇଛନ୍ତି। ତାଙ୍କ ଛୋଟ ଝିଅଟେ, ସେ ଏବେ କରୋନାରେ ଚାଲି ଯାଇଛନ୍ତି। ତ ତାଙ୍କଠୁ ଶୁଣିଲା ପରେ ସିଏ ଗୋଟେ ଝଟକା ଆଜି ଦିନରେ ପାଇଲି। ଇଭିନିଂରେ ମୋ ଫ୍ରେଣ୍ଡ ସହିତ କଥା ହେଉଥିଲି, ମୋ ଫ୍ରେଣ୍ଡ ସହିତ କଥା ହେଉଥିଲି ମାନେ କ'ଣ, ସେ ମୋତେ ମେସେଜ୍ ହିଁ ଦେଲା ଯେ ଏଇଆ, ମାନେ ସେ ବାପା ମା, ତାର ଟୁଇନ୍ସ ବେବି, ଦୁଇ ଜଣ ଛୋଟିଆ ଛୋଟିଆ ପୁଅଟେ ଝିଅଟେ, ଟୁଇନ୍ସ ବେବି, ସେ ବାପା ମା ଛୁଆଙ୍କୁ ହେଇଯାଇଛି କୋଭିଡ଼ ପଜିଟିଭ୍। ମୁଁ କହିଲି ଆରେ ବା, ମୁଁ ବିଲିଭ୍ ହେଉନଥାଏ। ମୁଁ କହିଲି ଆରେ ଛୁଆଙ୍କୁ ହେଇଯାଇଛି? ନା ହଁ ଛୁଆଙ୍କୁ। ମୁଁ ତଥାପି ବି କହିଲି, ମୁଁ କହିଲି ନା ଠିକ୍ ସେ କହ। ନା ହଁ ଛୁଆଙ୍କୁ ବି ହେଇଯାଇଛି, ଟୁଇନ୍ସ ଛୁଆଙ୍କୁ। ତ ସେଠୁ ମନ ଖରାପ ହେଇଗଲା। ତାପରେ ମୋ ସବସ୍କ୍ରାଇବରଙ୍କ କଥା କହୁଛି। ସବସ୍କ୍ରାଇବରଙ୍କର ମା ଚାଲି ଯାଇଛନ୍ତି ଏପ୍ରିଲରେ। ମୋ ସବସ୍କ୍ରାଇବର ସେ ମୋ ସହିତ କ୍ଲୋଜ୍ ବି, ବହୁତ ଫ୍ରେଣ୍ଡଲି ହେଇଯାଇଛନ୍ତି କଟକରୁ, ରଶ୍ମି ପ୍ରଭା। ମୁଁ ତାଙ୍କୁ ଦିଦି ଡାକେ, ସେ ବି ମୋତେ ସାନ ଭଉଣୀ ପରିକା ବହୁତ ହି ଭଲ ପାଆନ୍ତି। ଆଉ ଆମେ ଟିକେ କ୍ଲୋଜ୍, ବହୁତ ଜଣଙ୍କ ସହିତ ମୁଁ କ୍ଲୋଜ୍ ହୁଏ, ବହୁତ ଜଣ ମୋର ଅଛନ୍ତି କ୍ଲୋଜ୍ ସବସ୍କ୍ରାଇବର। ତ ସକାଳେ ଜଣଙ୍କ ସହିତ ବି କଥା ହେଇଥିଲି, ଆଜି ସନ୍ଧ୍ୟାରେ ଆଉ ଜଣଙ୍କ ସହିତ କଥା ହେଇଛି, ଅଞ୍ଜନା। ସେ ସକାଳେ ମଧୁଙ୍କ ସହିତ କଥା ହେଇଥିଲି। ଏମିତି ଆଜି ବହୁତ ମାନେ ଏମିତି ଦିନଟା ଥିଲା, ଖାଲି ନୁହେଁ ଯେ ରୋଷେଇବାସ କରିବା, ଖାଇବା ପିଇବା, ୟା ଭିତରେ ବହୁତ କିଛି। ତ ଯେଉଁ ରଶ୍ମି ପ୍ରଭା ଦିଦିଙ୍କ ସହିତ କଥା ହେଲି, ତାଙ୍କ ମା ଚାଲିଯାଇଛନ୍ତି ଏପ୍ରିଲରୁ, ସେଇଟା ବହୁତ ସମୟ ଆମେ କଥା ହେଲୁ। ତ ସେ ବହୁତ ତାଙ୍କ ମାଆଙ୍କ ସହିତ ଆଟାଚ୍, ସେ ଏତେ ଦୁଃଖୀ ଦୁଃଖୀ କଥା କହିଲେ ସବୁ, ସେଇଟା ବହୁତ ଦୁଃଖ ଲାଗିଲା। ତ ତାପରେ ଆଉ ଭଲ ଲାଗିଲାନି, ମାଇଣ୍ଡ ଅପସେଟ୍ ଅପସେଟ୍ ରହିଛି, ଭଲ ଲାଗିଲାନି। ଲୁଡ଼ୁ ଟିକେ ବାଡ଼େଇକିରି ଫ୍ରେଶନେସ୍ ଆଣିବା ପାଇଁ ଲୁଡ଼ୁ ବାଡ଼େଇଲୁ, ହେଲେ କିଛି ଫ୍ରେଶ୍ ଲାଗୁନି। ତ ଯାହା ହଉ ଯେମିତି ହଉ, ଭୟ ବହୁତ ଲାଗୁଛି। ଭୟ ଭିତରେ ସବୁଦିନ ଏମିତି କିଛି ନା କିଛି ଖବର ଏବେ ମିଳୁଛି ଶୁଣିବା ପାଇଁ, ନିଜ ସାଙ୍ଗ ବନ୍ଧୁବାନ୍ଧବ ଏଇ ଭିତରେ ସବୁବେଳେ ଏଇ ଖବର ଖାଲି ରହିଛି ଶୁଣିବା ପାଇଁକା। ମଣିଷ ଟିକେ ଖୁସି ଆଶା କରିପାରୁନି କାହାଠୁ କି କେଉଁଠୁ ବି। ଖାଲି କାହାର ନା କାହାର ଏମିତି କିଛି ଆମକୁ ନ୍ୟୁଜ୍ ଶୁଣିବା ପାଇଁ ମିଳିଲା ବେଳକୁ ମନ ପୁରା ହତାଶ ହେଇଯାଉଛି, ଦୁଃଖ ଲାଗୁଛି। ମାନେ ମୋ ଦେହ ଯେତେବେଳେ ମୋ ଫ୍ରେଣ୍ଡ କହିଲା ତା ଛୁଆଙ୍କୁ ହେଇଯାଇଛି, ଟିକି ଟିକି ଛୁଆ ଗୁଡ଼ା, ମୋତେ ଭାରି ଦୁଃଖ ଲାଗିଲା। ମୋ ଗୋଡ଼ ମାନେ ଥରିଲା ପରିକା ଲାଗିଲା, ମୋତେ ଭାରି କଷ୍ଟ ଲାଗିଲା। ମାନେ ପୁରା କୁନୁ କୁନୁ ଛୁଆ ଗୁଡ଼ା, ଛୁଆ ଗୁଡ଼ାଙ୍କୁ ହେଇଗଲେ କେତେ କଷ୍ଟ ଲାଗିବ। ଏଇକରେ ତ ଯେଉଁମାନେ ଚାଲି ଯାଉଛନ୍ତି, ଯାହାର ହଜବେଣ୍ଡ, ଶୁଣିଲା ବେଳକୁ ଦେହ ଥରୁଛି, ଭୟ ଲାଗୁଛି, ଡର ଲାଗୁଛି, ସବୁ ଦୁଃଖ ଲାଗୁଛି ବି, ସବୁ ଲାଗୁଛି। ଆଉ ଛୁଆଙ୍କ କଥା ଶୁଣିଲା ବେଳକୁ ପୁରା ଛାନିଆ। ଭଗବାନ, ମୁଁ ମାନେ ପ୍ରେ ଭଗବାନଙ୍କୁ ଯେ ମୁଁ ସେତିକିବେଳେ କହିଦେଇଛି ଯେ ତା ଛୁଆ ଗୁଡ଼ାଙ୍କୁ ଭଲ କରିଦିଅ, ତାଙ୍କ ଫ୍ୟାମିଲି ଭଲ ହେଇଯାଆନ୍ତୁ, ଟିକେ ଟିକେ ଛୁଆ, ବାପା ମା ସେମାନେ ସମସ୍ତେ ଭଲ ହେଇଯାଆନ୍ତୁ। ସେ ପୁରା ଏତେ ଦୁଃଖରେ କହିଲା। ଭଗବାନ ଏମିତି କାହା ଜୀବନରେ ଆଉ ନ ଦିଅନ୍ତୁ ଏମିତି ସମୟ। ଭାରି କଷ୍ଟ ଲାଗୁଛି ଶୁଣିଲା ବେଳକୁ, ଯାହାର ବି ହଉ ଶୁଣିଲା ମାତ୍ରକେ ଛାନିଆ ଖାଲି ଲାଗୁଛି, ଦୁଃଖ ଲାଗୁଛି। ଭଗବାନ ପ୍ଲିଜ୍ ଏସବୁ ବହୁତ ଜଲ୍ଦି ନେଇଯାଅ ଦୁନିଆରୁ। ଆମେ ଆଜି ହଜବେଣ୍ଡ କଥା ହେଉଥିଲୁ, ଇଏ କହୁଛନ୍ତି ଯେ କରୋନାଟା ରହିଲା, ସବୁବେଳେ ଆମେ ମାସ୍କ ଲଗେଇବା, ବାହାରକୁ ଯିବା। ମୁଁ କହିଲି ହଁ, ସବୁବେଳେ ଆମେ ଏମିତି ଚାଲିଥିବା, ଆମେ ଆଉ କିଛି କରିପାରିବାନି।
ତ ଏମିତି କଥାବାର୍ତ୍ତା ଚାଲିଛି ଆଉ। ତ ଚାଲନ୍ତୁ ଫ୍ରେଣ୍ଡସ୍, ବ୍ଲଗ୍ ଆଜି ରାତି 1ରେ ଏଣ୍ଡ କରୁଛି। ସନ୍ଧ୍ୟାବେଳୁ ମୁଁ କିଛି ଆଉ ଦେଖେଇ ପାରିଲିନି। ଚା ଫା ଖାଇଲୁ, ରୋଷେଇ ଆଜି ଡିନର୍ ବନେଇଲି ରୁଟି ଆଉ ପୋଟଳ ଆଳୁର କଷା, ଛେଚା ମସଲା ବାଲା କଷା ବନେଇଥିଲି। ଆଉ ତରକାରୀ ମସଲା ଆପଣମାନେ କହିଲେ, ହଁ, ଆପଣମାନଙ୍କୁ ବହୁତ ବହୁତ thanks. ମୋତେ ଆପଣମାନେ ବହୁତ ମାତ୍ରାରେ ହାଲକା କରିଦେଲେ ମୋ ମନକୁ, ଯେ ୟାଙ୍କ ପାଇଁ ମୁଁ ବହୁତ ୱରିଡ୍ ଥିଲି ସେଦିନ ରାତିରୁ। ମନେ ମାନେ ରାତିରୁ ତ ତାପରେ ସବୁ ଦେଖୁଛି ସେ ଭଲ ଅଛନ୍ତି, ଭଲ, କିନ୍ତୁ ମୋ ମନରେ ଟିକେ ଟିକେ କୋଶ୍ଚିନ୍ ଯେ ରାତିରେ କାହିଁ ଏମିତି ହେଲେ ବୋଲି ମୋ ମନରେ ମଝିରେ ମଝିରେ ମନେ ଭଲ କୋଶ୍ଚିନ୍ ଆସୁଛି। ତ କିନ୍ତୁ ଆପଣମାନଙ୍କର ଏତେ ସାରା ମେସେଜ୍ ପାଇକିରି ମୁଁ ଭାବିଲି ଯେ ହଁ, ତାହେଲେ ସେ ଏସିଡ଼ିଟି ବା ଗ୍ୟାସ୍ ପାଇଁ, ହେଭି ଗ୍ୟାସ୍ ପାଇଁ ଏମିତି ହେଉଥିବ। ହଁ, ଅବଭିୟସଲି ଏବେ ତ ଘରେ ସବୁବେଳେ ଅଛନ୍ତି ନା, କାମ ଧନ୍ଦା ନାହିଁ, ଯେମିତି ଯାଉଥିଲେ ବାହାରକୁ ଆକ୍ଟିଭିଟି ରହୁଥିଲା ସେମିତି ନାହିଁ। ତାପରେ ଗରମ ସିଜିନ୍, ପ୍ରବଳ ଗରମ ହେଉଛି, ତାଙ୍କର ବି ବହୁତ ଝାଳ ବୋହୁଛି। ସେ ନା ଝାଳ ଏମିତି ମାନେ ପିଠି ପଟରେ ପାଣି ପରିକା ଟପ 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 ହେଇକିରି ବୋହୁଛି, ଝାଳ ଥମିବା ନାଁ ଧରୁନି। ସେଦିନ ବି ବହୁତ ଝାଳରେ ପୁରା ଓଦା ହେଇକି ଶୋଇଥାନ୍ତି। ଏ ବେଡ଼୍ ଉପରେ ବି ମୁଁ ଦେଖିଛି ସେ ଓଦା ହେଇକିରି ଶୋଇଥିବେ, ବହୁତ ଝାଳ ବାହାରୁଛି। ତାହେଲେ ସେଇଆ ଏସିଡ଼ିଟି ଆଉ ଗ୍ୟାସ୍ ପାଇଁ ହେଇଛି। ମୁଁ କିନ୍ତୁ ବହୁତ ଛାନିଆ ହେଲି। ଆପଣମାନଙ୍କ କମେଣ୍ଟସ୍ ପାଇଲା ପରେ ମୋତେ ଧୀରେ ଧୀରେ ରିଲାକ୍ସ ଲାଗିଲା। Thank you so much ଆପଣମାନଙ୍କୁ ଯେ ଏମିତି କୋଅପରେଟ୍ ଆଉ ମୁଣ୍ଡଟା ହାଲକା କରିଦେଲେ, ମୋତେ ଭଲ ଲାଗିଲା। ତ ଚାଲନ୍ତୁ, ହଁ, ରାତିରେ ସେଥିପାଇଁ ଆଜି ମସଲା କଖାରୁ ଡଙ୍କ ମୁଁ ବନେଇବା, ସେଇଟା ତ ବନେଇବାର ଥିଲା। କଖାରୁ ଡଙ୍କ ବିନା ମସଲା ଦେଲେ ଭଲ ଲାଗିବନି, ତ ସେଇଟା ବନେଇଦେଲି, ବନେଇବାର ଥିଲା। ତାଙ୍କୁ କହିଲି, ମୁଁ ହାଲକା ହାଲକା ତୁମେ ଖାଅ, ତୁମେ ବେଶୀ ଖାଅନା ମସଲା ମସଲି, ତୁମେ ସେ ପରିବା ଫରିବା ଖାଅ, ତୁମେ ବେଶୀ ଖାଅନା। ତ ରାତିରେ ଆଉ ମାନେ ମସଲା ନ ବାଟିକି ଛେଚିକିରି ପୋଟଳକୁ ମୁଁ କଷା ବନେଇଥିଲି, ଜୁକଜୁକିଆ ଶୁଖା ଶୁଖା ଟାଇପ୍ର, ରୁଟି ସହିତ ଡାଲି ବି ଥିଲା ଦିନର। ତ ଭାବିଲି ଯେ ଭିଡ଼ିଓ କରିବି ଯାଉଛି ରେସିପିର, କିନ୍ତୁ ଏସବୁ କଥା ଶୁଣିକି ଆଉ ଭଲ ଲାଗିଲାନି ମନ, ତ ମୁଁ ଆଉ ରୋଷେଇର ଭିଡ଼ିଓ କଲିନି। ଆଉ ଫାଇନାଲି ଆପଣଙ୍କ ସହିତ କଥା ହେଲି। ତ ଯାଉଛି ଫ୍ରେଣ୍ଡସ୍, ଗୁଡ଼୍ ନାଇଟ୍। ଇଏ ଶୋଇପଡ଼ିଲେନି, ମୋତେ ପୁଣି ଏକାଟିଆ ଡର ମାଡ଼ିବ। ଏକାଟିଆ ସେଇ ଘର ଭିତରେ ହେଲେ ବି ମୋତେ ଯାଇକି ଡର ମାଡ଼ିବ ଶୋଇବା ପାଇଁ। Bye, love you so much.